ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ରୋକିବା ଲାଗି ସରକାରଙ୍କର ନାଲି ଆଖି। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କର ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ସିଆରସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିରେ ଯୋଗଦେବା ପାଇଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ତାରିଖ ଯାଏଁ ଛୁଟି ଆବେଦନ କରିଛନ୍ତି, ଦରମା ରିଲିଜ୍ ପୂର୍ବରୁ ସେମାନଙ୍କର ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ସେପଟେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ କହିଛି, ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜଧାନୀର ଲୋୟର ପିଏମ୍ଜିରେ 4 ଦିନ ଆନ୍ଦୋଳନ କରିବା ପରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆସନ୍ତା 20 ତାରିଖ ମଧ୍ୟରେ କମିଟି ବସି ଶିକ୍ଷକ ସଂଘର ଦାବି ନେଇ ଆଲୋଚନା କରିବ। ସେପଟେ ଫୁଲବାଣୀ ବିଇଓ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଛୁଟିରେ ଯାଇଥିବା ଶିକ୍ଷକମାନଙ୍କୁ ସିଏଲ୍ କି ଇଏଲ୍ ଦିଆଯିବ, ସେଥିଲାଗି ଏ ରିପୋର୍ଟ ମଗାଯାଇଥିଲା। ଅନ୍ୟପଟେ କେବଳ ଫୁଲବାଣୀ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଚିଠି ହୋଇଥିବା ସୂଚନା ମିଳିଛି। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଗୋଟିଏ ମାନେ ଯେଉଁ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି ଯେ କାହାକୁ ସିଏଲ୍ ଦିଆଯିବ ନା ଇଏଲ୍ ଦିଆଯିବ, ଏକଥା ଜାଣିବା ପାଇଁ ଦରମା ରିଲିଜ୍ ପୂର୍ବରୁ ଆମେ ମାଗିଛୁ ଏ ଲିଷ୍ଟ। କିନ୍ତୁ କଥା ହେଉଛି ଶିକ୍ଷକମାନେ କହୁଛନ୍ତି ଯେ ଧମକେଇବା ପାଇଁ ଏକଥା କରାଯାଉଛି, ଡରେଇବା ପାଇଁ ଏକଥା କରାଯାଉଛି, ପ୍ରଚ୍ଛଦପଟରେ ନାଲି ଆଖି ଦେଖାଯାଉଛି, ତାହେଲେ ବୁମେରାଙ୍ଗ ହେବ, ପରବର୍ତ୍ତୀ ସମୟରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ୟାକୁ ନେଇ ଯେଉଁ ଉଭୟ ଦିଗ ଆସୁଛି, ଯେ ଗୋଟିଏ ପଟେ ନାଲି ଆଖିର କଥା ଆଉ ଅନ୍ୟପଟେ ଯେଉଁ ସ୍ପଷ୍ଟୀକରଣ ଆସୁଛି, ତାକୁ ନେଇ ବର୍ତ୍ତମାନ କ୍ରିୟା ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁନନ୍ଦନ, ଆପଣ ଯେମିତି କହୁଥିଲେ ଯୋଉ ପ୍ରାଥମିକ ଶିକ୍ଷକ ଯୋଉ ମହାସଂଘ ରହିଛି ତାର ଯୋଉ ଡାକରା ଦେଇଥିଲେ ନୂତନ ପେନସନ ଯୋଜନା ଅନ୍ତର୍ଭୁକ୍ତ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଗତ 28ରୁ 30 ତାରିଖ ଦିନ ସେମାନେ ମାସ୍ ଲିଭରେ ରହିଥିଲେ। କିନ୍ତୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ତାଙ୍କର ଏଇ ଯୋଉ 3 ଦିନିଆ ଛୁଟି କିଏ ଇଏଲ କିମ୍ବା କିଏ ସିଏଲ ଏଭଳି ଭାବେ ନେଇଥିଲେ, ଯାହାକି ଯୋଉ ବିଭାଗ ପାଖରେ ସେ ବାବଦରେ କୌଣସି ଖବର ନାହିଁ। ତେଣୁ ଯୋଉ ଅଥରିଟି ରହିଛନ୍ତି, ଫୁଲବାଣୀ ଶିକ୍ଷା ଗୋଷ୍ଠୀ ଅଧିକାରୀ ରହିଛନ୍ତି, ସିଏ ଯୋଉ 1 ତାରିଖରେ, ଗତ 1 ତାରିଖ ଦିନ ଗୋଟେ ସମସ୍ତ ସିଆରସିସି ମାନଙ୍କୁ ଚିଠି କରିଛନ୍ତି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇ ମାସ୍ ଲିଭରେ ରହିଥିଲେ 3 ଦିନ ଧରି, ସେମାନଙ୍କର ଷ୍ଟାଟସ କଣ, ସେମାନେ ସିଏଲ ରେ ଥିଲେ କିମ୍ବା ଇଏଲ ରେ ଥିଲେ। କିନ୍ତୁ ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ସେ ଏଇ ଯୋଉ ଗତ ମାସ ନଭେମ୍ବର ମାସର ଦରମା ମଧ୍ୟ ସମସ୍ତଙ୍କର କରିଦେଇଛନ୍ତି। ତେବେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୁଟିରେ ରହିଥିଲେ ତାହାର କଣ ଷ୍ଟାଟସ ରହିଛି, ସେମାନେ ନିଜସ୍ୱ ଛୁଟି ନେଇଥିଲେ କିମ୍ବା ଯୋଉ ଜିଲ୍ଲା ଶିକ୍ଷା ବିଭାଗ ହଉ କିମ୍ବା ରାଜ୍ୟ ଶିକ୍ଷା ବିଭାଗ ହଉ, ଏଇ ମାସ୍ ଲିଭକୁ କୌଣସି ଏକ ଦୃଷ୍ଟିକୋଣରେ ଦେଖୁଛନ୍ତି କିମ୍ବା ତା ପାଇଁ କଣ ଭବିଷ୍ୟତରେ ବିକଳ୍ପ ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ସେଇ ଯୋଉ ଚିଠି ସିଏ କରିଛନ୍ତି ସେଥିରେ ପ୍ରତିକ୍ରିୟା ଯାହା ରହିଛି, ଶିକ୍ଷକମାନେ ତାକୁ ନେଇକରି କିଛି କିଛି ପ୍ରତିକ୍ରିୟା ବିଭିନ୍ନ ଜାଗାରେ ଦେଖାଉଛନ୍ତି। କିନ୍ତୁ ଯୋଉ ଅଥରିଟି ହିସାବରେ ସିଏ ଚିଠି କରୁଛନ୍ତି, ସେ କହିବା କଥା ହେଲା ଯେ ଏହା ହେଲା ଗୋଟେ ସରକାରୀ ଚିଠି, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କଠୁ ଏଇ ସରକାରୀ ଚିଠି ବାବଦରେ ଉତ୍ତର ଜାଣିବା ପାଇଁ ଚାହିଁଛୁ, ତାଙ୍କର ଛୁଟି ଷ୍ଟାଟସ ବାବଦରେ ଜାଣିବାକୁ ଚାହିଁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସିଆରସିସି ମାନେ ତାଙ୍କୁ ରିପୋର୍ଟ ମଧ୍ୟ କିଛି କିଛି ଦେଲେଣି ଏବଂ କିଛି ସିଆରସିସି ମାନେ ରିପୋର୍ଟ ଦେଇନାହାନ୍ତି। ତାକୁ ନେଇକରି ବିଭାଗ ଯାହା ନିଷ୍ପତ୍ତି ଭବିଷ୍ୟତରେ ନେବ ବୋଲି ଯାହା ସୁନନ୍ଦନ ଆମକୁ ଫୁଲବାଣୀ ବିଓ ଯୋଉ ରଞ୍ଜନ କହର ରହିଛନ୍ତି ସିଏ ସୂଚନା ଦଉଥିଲେ। ସୁନନ୍ଦନ।
ଠିକ ଅଛି ତ୍ରିନାଥ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ବିକ୍ରମ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିକ୍ରମ ରଥ, ସ୍ୱାଗତ ଆପଣଙ୍କୁ। କାହିଁକି ଆପଣଙ୍କୁ ଲାଗୁଛି ଯଦି ମଗାଯାଉଛି, ଗୋଟେ ସରକାରୀ ଚିଠି ହେଇଛି ଏବଂ ଯଦି ମଗାଯାଉଛି ଯେ କିଏ କେଉଁ ଛୁଟି ନେଇଛନ୍ତି ତାକୁ ଟିକେ ମେନସନ୍ କରାଯିବ ଏବଂ ଛୁଟିର ରେକର୍ଡ ରହିବ, ତଦନୁଯାୟୀ ଦରମା ରିଲିଜ୍ କରାଯିବ, ତାହେଲେ କାହିଁକି ଲାଗୁଛି ଯେ ଗୁରୁଙ୍କୁ ନାଲି ଆଖି ଗୋଟେ ପ୍ରଚ୍ଛଦ ପଟରେ ଦେଖାଇବା ପାଇଁ ପ୍ରଚେଷ୍ଟା?
କହୁଛି ଖାଲି ଓଟିଭି ଏଟା ସରିଯାଉ, କହୁଛି।
ଦେଖନ୍ତୁ, ଆଜି ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଓଡ଼ିଶା ସରକାର ଅକ୍ଟୋବର 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେ ଘୋଷଣା ପରବର୍ତ୍ତୀ ସ୍ଥିତିରେ ଓଡ଼ିଶାରେ 1 ଲକ୍ଷ ପ୍ରାଥମିକ ଶିକ୍ଷକ ସେଥିରୁ ବଞ୍ଚିତ ହେଲେ। ଶିକ୍ଷକମାନେ ବଞ୍ଚିତ ହେବା ପରେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ତାଙ୍କ ଭିତରେ ଯେଉଁ ଜନ ଅସନ୍ତୋଷ ଆସିଲା, ସେଥିପାଇଁ ସେମାନେ ସରକାରକୁ ସଂଗଠନ ମାଧ୍ୟମରେ ଦାବି ରଖିଲେ। ଦାବି ରଖିବାର 10 ଦିନ ପରେ ମଧ୍ୟ ସରକାର ବିଚାର ଆଲୋଚନା କଲା ନାହିଁ। ତେଣୁ ବାଧ୍ୟ ହୋଇ ସରକାର ଏ ପ୍ରଜାମେଳି ଲୋୟର ପିଏମ୍ଜିରେ ଏକତ୍ରିତ ହେଲେ। ଏକତ୍ରିତ ହେବାର ଅଧିକାର ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ଗଣସଂଗଠନର ଅଛି। ଆମେମାନେ ସରକାରଙ୍କର ଏକ ସର୍ବବୃହତ୍ ପ୍ରାଥମିକ ଶିକ୍ଷକ ଗୋଷ୍ଠୀ, ଯେଉଁମାନେ ସିଏଲ୍ ମାଧ୍ୟମରେ ଆସି ଲୋୟର ପିଏମ୍ଜିରେ ଆମେ 27/11/2022ରୁ 30/11/2022 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ସମାବେଶ କରିଥିଲୁ, ଯେଉଁଥିରେ ସରକାର ଆମକୁ ଦୁଇ ଦୁଇ ଥର ଆଲୋଚନା କରିବାକୁ ଡାକିଲେ ଓ ଆଲୋଚନା ସୁସ୍ଥ ବ୍ୟବସ୍ଥା ଭିତରେ ହୋଇଛି। ତତ୍ପରେ ମାନ୍ୟବର ଆମର ସରକାରଙ୍କର ନିଷ୍ପତ୍ତି କ୍ରମେ ଚିଫ୍ ସେକ୍ରେଟାରୀ ଓଡ଼ିଶା, ଆମର ଯିଏ ସେକ୍ରେଟାରୀ ଯିଏ ଆଉ ଆମ ଡିପାର୍ଟମେଣ୍ଟର କମିଶନର ମହୋଦୟଙ୍କର ପ୍ରତ୍ୟକ୍ଷ ଗାଇଡାନ୍ସରେ ଏକ ଉଚ୍ଚସ୍ତରୀୟ ବୈଠକ ଚଳିତ ମାସ 16 ତାରିଖରୁ 20 ତାରିଖ ଭିତରେ ହେବା ପାଇଁକି ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଛି। ତେଣୁ ସେଇ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କାହିଁ ଆମେ ବି ଜାଣିପାରୁନୁ, ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକଙ୍କ ତରଫରୁ ସେମିତି କିଛି ଆମକୁ ଚିଠି ଆସିଛି। ଆଉ ଆପଣ ଯେଉଁ କଥା ଅବତାରଣ କରୁଛନ୍ତି, that is a case specific Phulbani. I was also in touch yesterday with district secretary Kandhamal. ଆମେ କନ୍ଧମାଳର ଯେଉଁ ଆମର ସମସ୍ତ 9ଟି ବ୍ଲକରୁ ଗୋଟିଏ ବ୍ଲକ ଫୁଲବାଣୀ ବ୍ଲକରେ ଦରମା ବନ୍ଦର ସମସ୍ୟା ଥିଲା, ତାକୁ ଆମର ସଭାପତି ସମ୍ପାଦକମାନେ ବିଓ ଯେଉଁ କହଁର ମହୋଦୟ ଆପଣ କହିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ ଆମର ଦରମା ରିଲିଜ୍ କରିଦେଇଛନ୍ତି, କିନ୍ତୁ ସିଆର୍ସି ମାନଙ୍କ ମାଧ୍ୟମରେ ସେ ମାଗିଛନ୍ତି ଯେ ଶିକ୍ଷକମାନେ କେଉଁ ପ୍ରକାର ଛୁଟି ନେଇକି ଆନ୍ଦୋଳନକୁ ଯାଇଥିଲେ।
ଶ୍ରୀଯୁକ୍ତ ରଥ, ଇଏ ଯୋଉ ସିଆରସିସିଙ୍କର ଇଏ ଯୋଉ ଚିଠି ଏବଂ ଇଏ ଚିଠି ପରେ ଯୋଉ ସ୍ପଷ୍ଟୀକରଣ ରଖାଯାଇଛି, ଇଏ ସ୍ପଷ୍ଟୀକରଣକୁ ଆପଣ କେମିତି ଦେଖୁଛନ୍ତି?
That was loud and clear. ଶିକ୍ଷକମାନେ ସେମାନଙ୍କର
ଏବଂ ଏ ଚିଠିରେ ଏକଥା ମଧ୍ୟ କୁହାଯାଇଛି ଯେ ମାସ୍ ଲିଭ୍ ବା ଏତେ ସଂଖ୍ୟକ ଶିକ୍ଷକ ଏକକାଳୀନ ଛୁଟିରେ ରହିବା, ଇଏ ମଧ୍ୟ ରହିବା କଥା ନୁହେଁ, ଇଏ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ସରକାର ବା ଓଡ଼ିଶା ଶିକ୍ଷା ବିଭାଗର ଶାସନ ମୁଖିଆ ମାନ୍ୟବର କମିଶନର ମହୋଦୟା ଆମ ସହିତ ଏକ ସୁସ୍ଥ ବ୍ୟବସ୍ଥା ଭିତରେ ଆଲୋଚନା କରିଥିଲେ। ସେ ମଧ୍ୟ ଆମ ଦାବି ଗୁଡ଼ିକ ଜେନୁଇନ୍ ବୋଲି ଗ୍ରହଣ କରିଥିଲେ। ସେଥିପାଇଁ 314 ବ୍ଲକରେ କୌଣସି ଜାଗାରେ ଶିକ୍ଷକମାନଙ୍କର ଦରମା ବନ୍ଦ କରାଯାଇନଥିଲା। ଯଦି ଆପଣ କହୁଛନ୍ତି ବା କାଲିର ରିପୋର୍ଟ ଆମ ପାଖରେ ଯାହା ଥିଲା ଯେ ଫୁଲବାଣୀର ବିଓ ମହୋଦୟ ଚିଠିରେ ମାଗିଥିଲେ କି ପ୍ରକାର ଛୁଟି ସେମାନେ ନେଇଥିଲେ। ଆଣ୍ଡ ମୁଁ ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓ ମାଧ୍ୟମରେ ବିଓ ସାର୍ ବା ଯିଏ ଚିଠି ବାହକ ସିଆର୍ସିସି ମହୋଦୟଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଏକ ଧାରାବାହିକ ପ୍ରକ୍ରିୟା, ସଂଗଠନ ମଧ୍ୟ ଏକ ଧାରାବାହିକ ପ୍ରକ୍ରିୟା। ସଂଗଠନ ଶିକ୍ଷକର ସ୍ୱାର୍ଥ ପାଇଁ ପ୍ରଥମେ ଆଲୋଚନା କରେ, ଦାବି ରଖେ। ଆଲୋଚନା ସଫଳ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନ ତାର ବିକଳ୍ପ ରାସ୍ତା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରେ।
ଠିକ ଅଛି ଶ୍ରୀଯୁକ୍ତ ବିକ୍ରମ ରଥ, ଆପଣ ଥାନ୍ତୁ ଆମ ସହିତ।
ଏମିତି କୌଣସି ବିଓ ବା ସିଆର୍ସି ମହୋଦୟ ଚିଠି କରି।
ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଜଗଦୀଶଙ୍କ ପାଖକୁ ଯିବା। ଜଗଦୀଶ, 27ରୁ 30, 27 ଯଦିଓ ରବିବାର ଥିଲା, ତାହେଲେ 28, 29, 30, ଇଏ 3 ଦିନର ଗୋଟେ ଛୁଟିର ହିସାବ କିତାବ ମଗାଯାଇଛି। ଏମିତି କେତେ ଜାଗାରେ ହେଇଥିବାର କଥା ସାମ୍ନାକୁ ଆସୁଛି ଜଗଦୀଶ ୟା ଭିତରେ? କାରଣ ଫୁଲବାଣୀରୁ ତ ଗୋଟେ ଜାଗାରୁ ଚିଠି ଆସିଛି, କିନ୍ତୁ କୁହାଯାଉଛି ଯାହା ଯେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ, ବିଭିନ୍ନ ବ୍ଲକମାନଙ୍କରେ ମଧ୍ୟ ଏମିତି ଚିଠି ହେଇଛି। ଇଏ କ'ଣ ପ୍ରତ୍ୟେକଟି ଯେତେବେଳେ ଧାରଣା ବିକ୍ଷୋଭ ହୁଏ ସବୁବେଳେ ହୁଏ ନା ଆଜି ଏଇ ଯେଉଁ ଧାରଣା ବିକ୍ଷୋଭ କରାଯାଇଥିଲା, ଏବେ ଯେଉଁ ନଭେମ୍ବର ଶେଷ ଭାଗରେ କରାଯାଇଥିଲା, ଏ କ୍ଷେତ୍ରରେ ସ୍ପେସିଫିକାଲି କରାଯାଇଛି? ଏବଂ ଯେତେବେଳେ ସରକାର ବିଚାର କରିବା ପାଇଁ ଜିନିଷଟି ରଖିଛନ୍ତି, ବର୍ତ୍ତମାନ ବିଚାର ବିମର୍ଶ ଚାଲୁଛି, ଇଏ କଟା ଘାରେ ଚୂନ ଦେଲା ଭଳି କାମ କାହିଁକି?
ବିଲକୁଲ ନିହାତି ଭାବରେ ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକ ସଂଘର ଲକ୍ଷାଧିକ ଶିକ୍ଷକମାନେ ଆସିଥିଲେ ଭୁବନେଶ୍ୱର ରାଜରାସ୍ତାକୁ ଜାମ୍ କରିଥିଲେ ଏବଂ ସିଧାସଳଖ 4 ଦିନ ଧରି ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ଏବଂ ଆନ୍ଦୋଳନର ଦାବି ଏଇଆ ଥିଲା, ଡିମାଣ୍ଡ ଏଇଆ ଥିଲା ଯେ ସେମାନଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉନି। ଯେଉଁଭଳି ଭାବେ କୁତ୍ସିତ ପ୍ରଥା, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ତାଙ୍କୁ କାହିଁକି ସେଥିରୁ ବାଦ ଦିଆଗଲା ନାହିଁ? ଏବଂ ଏଇ ଦାବିରେ ସେମାନେ ଆସିଥିଲେ। ଏବଂ ସେମାନେ ଯେତେବେଳେ ଯାଇ ପହଞ୍ଚିଲେ, କାର୍ଯ୍ୟରେ ଯୋଗଦେଲେ, 4 ଦିନ ଆନ୍ଦୋଳନ କଲେ, ସେତେବେଳେ ତାଙ୍କୁ ମଗାଯାଉଛି ଯେ ଯେଉଁମାନେ ଯାଇଥିଲେ ଭୁବନେଶ୍ୱର ରାଲିରେ ଯୋଗ ଦେବା ପାଇଁ ସେମାନଙ୍କର କ'ଣ ରହିଛି ଛୁଟିର ଆବେଦନର କାରଣ, ତା ମଧ୍ୟ ପଚାରିକି ବୁଝୁଥିଲେ। ଏବଂ ଆମେ ବର୍ତ୍ତମାନ ମଧ୍ୟ ଅଛୁ ଆଉ ଏକ ସଂଘ ପାଖରେ, ଯେଉଁଠିକି ଭୁବନେଶ୍ୱର ଲୋୟର ପିଏମ୍ଜିର ଚିତ୍ର ଏବଂ ଲୋୟର ପିଏମ୍ଜିରେ ଏନ୍ପିଏସ୍ ସେକେଣ୍ଡାରୀ ଟିଚର ଆସୋସିଏସନ ପକ୍ଷରୁ ଏବଂ ବିଶାଳ ରାଲି ମଧ୍ୟ କରାଯାଉଛି। ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଏଇଥିପାଇଁ କରାଯାଉଛି ଯେ ଯେଉଁଭଳି ଭାବରେ ଇଏ ରାଲି ଆୟୋଜନ କରାଯାଇଛି, କୋଉଠି ନା କୋଉଠି ସ୍ପଷ୍ଟତା ଆସୁନାହିଁ ସରକାରଙ୍କର ବୋଧେ ନୀତିରେ, ସେଥିପାଇଁ ଆମେ ମଧ୍ୟ ଆସି ପହଞ୍ଚିଛୁ। ଆମ ସହିତ ମଧ୍ୟ ସଂଘର କର୍ମକର୍ତ୍ତା ଅଛନ୍ତି, ଜାଣିବାକୁ ଚାହିଁବୁ ଇଏ ଯେଉଁ ଦାବି, କ'ଣ ଦାବି ଆପଣଙ୍କର ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ସେହା ହୋଇନାହିଁ। ଏହି ନିୟମଟି କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କିନ୍ତୁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭୁଲିଗଲେ ଯେ 2004ରୁ ହିଁ ଏହି ପ୍ରଥା ଆରମ୍ଭ ହୋଇଥିଲା। 2000ରୁ ତାରି ଭିତରୁ 2004ରୁ 2013 ଭିତରେ 16,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଉପେକ୍ଷିତ ହେଉଛନ୍ତି। ତେଣୁ ଆମର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ଦୁଇଟି ଦାବି ମାନି ନିଅନ୍ତୁ। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକୁ ମାନେ ମୂଳ ଚାକିରି ସହ 6ଟି ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଯେଉଁମାନେ 16ରୁ 22 ଭିତରେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ତୁରନ୍ତ ନିୟମିତ କରାଯାଉ।
ଆଜି ଆପଣ କୁଆଡ଼େ ଯାଉଛନ୍ତି ଲୋୟର ପିଏମଜି?
ଆମେ ଏବେ ଲୋୟର ପିଏମଜି ନବୀନ ନିବାସ ଆଡ଼େ ଯାଉଛୁ। ନବୀନ ବାବୁଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିବୁ ଯେ ଆମର ଦାବି ସରକାର କେମିତି ତୁରନ୍ତ ମାନି ନିଅନ୍ତୁ। ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ, ଆମର ଦାବି ବିଫଳ, ଆଲୋଚନା ବିଫଳ ହେଇଛି। ଆମେ ଆଜି ଯାଉଛୁ ସରକାରଙ୍କୁ ଆମ ଦାବି ଉପସ୍ଥାପନ କରିବା ପାଇଁ।
ଆନ୍ଦୋଳନ ଏମିତି ଜାରି ରହିବ ଦାବି ପୂରଣ?
ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଏ ଆନ୍ଦୋଳନ ଚାଲିଥିବ।
ଆପଣ ଜାଣିଥିବେ ଯେ ପ୍ରାଥମିକ ଶିକ୍ଷକମାନେ 4 ଦିନ ଧରି ଏଠି ଆନ୍ଦୋଳନ କଲେ, ତାଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି ଯେ କୋଉମାନେ ଯାଇଥିଲେ, ବିଓ ମାନେ ତାଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, ଛୁଟି ଆବେଦନ ଯେଉଁମାନେ କରିଥିଲେ। ଇଏ ଗୋଟେ ନାଲି ଆଖି ସରକାର ଦେଖେଇଲେଣି।
ଆମେ ବର୍ତ୍ତମାନ ଆମ ହକ୍ ପାଇଁ ଆମେ ଲଢ଼େଇ କରିବାକୁ ଆସିଛୁ। ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ଆମେ ଏଠି ଲଢ଼େଇ କରିବାକୁ ଆସିଛୁ। ତେଣୁ ଆମକୁ କୌଣସି ନାଲି ଆଖି ଦେଖିଲେ ଆମେ ଡରିବାର ନାହିଁ। ଯେ ପର୍ଯ୍ୟନ୍ତ ଆମେ ଦାବି ନ ହେଇଛି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ ସରକାରଙ୍କ ବିରୁଦ୍ଧରେ।
ନିହାତି ଭାବରେ ଇଏ ଯେଉଁ ରାଲି ଏବଂ ଯେଉଁ ଦାବି ଆପଣ ଉପସ୍ଥାପନ କରୁଛନ୍ତି, ଦୀର୍ଘ ଦିନ ଧରି ଦାବି ରହିଥିଲା କିନ୍ତୁ ପୂରଣ ହେଇପାରୁନାହିଁ, ଯେଉଁଥି ଫଳରେ ଆପଣ ନବୀନ ନିବାସ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠାକୁ ଗଲେ ଆପଣଙ୍କ ଦାବି ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯେଉଁ ଆମର 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ରେଗୁଲାର ହେବା କଥା, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟମିତ ହେଇନାହାନ୍ତି। ଏବଂ ସରକାର ଭୁଲିଗଲେ 2004ରୁ 2013 ମସିହା ମଧ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିଲେ, ସ୍ୱଳ୍ପ ଦରମାରେ ପେଟରୁ କାଟି ଘର ଭଲ ଭାବରେ ନ ଚଳି ସେ ସରକାରଙ୍କୁ ସହଯୋଗ କଲେ। କିନ୍ତୁ ସରକାର ତା ବଦଳରେ କ'ଣ କଲେ? ସରକାର ଆଜିକି 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପ୍ରତାରଣା କଲେ। ଏ ବିଷୟରେ ଆମେ ବିଭିନ୍ନ ଅଧିକାରୀ, ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ। ତା ଫଳରେ କିଛି ସୁଫଳ ନ ମିଳିଲା ପରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ ଏବଂ ସେଇ ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛୁ ଯେଉଁ ମୁଖ୍ୟମନ୍ତ୍ରୀ
ଓକେ ଜଗଦୀଶ, ଇଏ ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି ଲୋୟର ପିଏମଜିରୁ ଇଏ ନବୀନ ନିବାସ ଅଭିମୁଖେ ଇଏ ଆନ୍ଦୋଳନ ବର୍ତ୍ତମାନ ଆଗକୁ ବଢୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବି ସମ୍ପର୍କରେ ଜଣାଇବା ପାଇଁ ବର୍ତ୍ତମାନ ସେମାନେ ଅଗ୍ରସର ହେଉଛନ୍ତି।
ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ
ନଜର ରଖିଥାନ୍ତୁ ଜଗଦୀଶ, ଫେରିବୁ ଆମେ ଆପଣଙ୍କ ପାଖକୁ। ଆମ ସହିତ ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ବିକ୍ରମ ରଥ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ଆନ୍ଦୋଳନ ପ୍ରାଥମିକ ଶିକ୍ଷକ ଏବଂ କୋଉଠି ନା କୋଉଠି ୟା ଦ୍ୱାରା ପ୍ରାଥମିକ ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି, ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ଉପୁଜୁଛି। ଅନେକ ସ୍ଥାନରେ ଆମେ ଦେଖିଛୁ ଏଭଳି କି କିଛି କିଛି ସ୍କୁଲରେ ଗୋଟିଏ ଶିକ୍ଷକ ଶିକ୍ଷୟିତ୍ରୀରେ ମଧ୍ୟ ସେଠି ସ୍କୁଲ ଚାଲିଛି। ତ ଆଗକୁ ଆଲୋଚନା ଆପଣଙ୍କର କେବେ ହେବାର ଅଛି? ଆଲୋଚନାର ନିଷ୍କର୍ଷ ବା ଆଲୋଚନାର ଯୋଉ ଦାବି ଆପଣଙ୍କର ରହିଛି ସେ ସମାଧାନ ହେବ ବୋଲି କେତେ ଆପଣ ଆଶାବାଦୀ ଅଛନ୍ତି? ଯଦି ନ ହୁଏ କ'ଣ କରିବେ?
ଦେଖନ୍ତୁ, ସରକାର ଆଉ ଆନ୍ଦୋଳନ ମୁଁ ପ୍ରଥମରୁ କହିଛି ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆମେ ଦେଖିଲୁ ତା ଆମ ସପକ୍ଷରେ ନାହିଁ, ଆମେ ସରକାରଙ୍କ ସହିତ ଆଲୋଚନା କଲୁ, ଆଲୋଚନାରେ ଫଳ ଆସିଲାନି, ଆନ୍ଦୋଳନ କରିଛୁ। ସରକାର ଆମକୁ 16ରୁ 21 ସମୟ ଦେଇଛନ୍ତି। 16ରୁ 21 ଭିତରେ we are watchful, we are vigilant. ଗତକାଲି ଆମର ଷ୍ଟିୟରିଂ କମିଟିରେ ମଧ୍ୟ ସେ କଥା ନିଷ୍ପତ୍ତି କରାଯାଇଛି। ଯଦି ସରକାର ଆମର ଯେଉଁ ତିନୋଟି ଦାବି ଅଛି ତାକୁ ସକାରାତ୍ମକ ଭାବରେ ଗ୍ରହଣ ନ କରୁଛନ୍ତି 16ରୁ 20 ମଧ୍ୟରେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେଉଁ ଐତିହାସିକ ଆନ୍ଦୋଳନ ପ୍ରାଥମିକ ଶିକ୍ଷକମାନେ କରିଥିଲେ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଆଶା କରୁଛୁ। କାରଣ ଏଇଟା ପ୍ରଜାମାନଙ୍କର ଆନ୍ଦୋଳନ ଚାଲିଛି। ଓଡ଼ିଶାରେ ଏକ ଗଣତାନ୍ତ୍ରିକ ସରକାର ଚାଲିଲେ ମଧ୍ୟ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ସଂଗଠନରେ ଅଛୁ। ସରକାରଙ୍କର ଆମେ ସମସ୍ତ କାମ ସଫଳତାର ସହିତ କରୁଛୁ। ପ୍ରାଥମିକ ଶିକ୍ଷା ହେଉଛି ବ୍ୟବସ୍ଥାର ମେରୁଦଣ୍ଡ।
ନାଇଁ, 27ରୁ 30 ନଭେମ୍ବର 27ରୁ 30 ଭିତରେ ଆପଣ ଆନ୍ଦୋଳନ କରିଥିଲେ।
କିନ୍ତୁ ଏଠି ବ୍ୟବସ୍ଥାର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ।
16ରୁ 21 ଭିତରେ ଯେଉଁ କଥା ଆପଣ କହୁଛନ୍ତି ଯେ ଡିସେମ୍ବର 16ରୁ 21 ଭିତରେ ୟାକୁ ନେଇ କିଛି ନିଷ୍ପତ୍ତି ସରକାରଙ୍କ ତରଫରୁ ସାମ୍ନାକୁ ଆସିବ। ଆଜି 12 ତାରିଖ ଆସି ହେଲାଣି, 12 ତାରିଖ ଭିତରେ କ'ଣ ଆପଣଙ୍କ ସହିତ ସରକାରଙ୍କ ତରଫରୁ ଯେଉଁ କମିଟି ପ୍ରସ୍ତୁତ କରାଯାଇ ସେମାନେ କିଛି ବି ଆଲୋଚନା କରିନାହାନ୍ତି?
ଦେଖନ୍ତୁ, 16ରୁ 21 ଟାଇମ୍ ଯେହେତୁ ସରକାର ନେଇଛି, ତେଣୁ ଆମେ ମଧ୍ୟ ସେପରି ସରକାରଙ୍କଠାରୁ ଆଶା ରଖୁନୁ ଆମକୁ ପୁଣି ମଝିରେ ଆଲୋଚନା କରିବାକୁ। ଆମର ଆବଶ୍ୟକ ନାହିଁ ସରକାରଙ୍କ ସହିତ ୟା ମଧ୍ୟରେ ଆଲୋଚନା। ଆମେ ଆମର ଡିମାଣ୍ଡ ପ୍ରିପେୟାର କରୁଛୁ, ଆମର ଲଜିକ୍ସ ଆଣ୍ଡ ଆମର ଜଷ୍ଟିଫିକେସନ୍ସ ଆମେ ରେଡ଼ି ରଖିଛୁ। ସରକାର ଯେଉଁ ଆମକୁ 16ରୁ 20 ଭିତରେ ଡାକିବେ, ସେଠି ଆମେ ସରକାରଙ୍କୁ ସିଧାସଳଖ ଏ ଷ୍ଟିୟରିଂ କମିଟି ତିନୋଟି ପ୍ରଶ୍ନ ପଚାରିବ।